ଖଣି ଅଞ୍ଚଳରେ 12 ଘଣ୍ଟିଆ ଧର୍ମଘଟ ସଫଳ। 12 ଫେବୃଆରୀରେ ଶ୍ରମିକ ଅଧିକାର ସୁରକ୍ଷା ଓ ବିଭିନ୍ନ ଦାବି ପୂରଣ ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଡାକରାରେ ଆଜି ଆହ୍ୱାନ କରାଯାଇଥିବା ସାଧାରଣ ଧର୍ମଘଟ ଓ ଭାରତ ବନ୍ଦର ପ୍ରଭାବ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଛି। ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁ, ଏଚ୍ଏମ୍ଏସ୍ ସହିତ ଅନ୍ୟାନ୍ୟ ଶ୍ରମିକ ସଂଗଠନଙ୍କ ସଂଯୁକ୍ତ ପରିଚାଳନାରେ ଯୋଡ଼ା ଅଞ୍ଚଳରେ ଏକ ବିଶାଳ ଶ୍ରମିକ ଏକତା ରାଲି ଆୟୋଜିତ ହୋଇଥିଲା। ବିଭିନ୍ନ ଶିଳ୍ପ ଓ ଖଣି ଅଞ୍ଚଳରୁ ଆସିଥିବା ଶତାଧିକ ଶ୍ରମିକ ରାଲିରେ ଯୋଗଦେଇ ନିଜ ଦାବିକୁ ଜୋରଦାର ଭାବେ ଉଠାଇଥିଲେ। କେନ୍ଦୁଝର ସହର, ଯୋଡ଼ା, ବଡ଼ବିଲ, ବଲାଣି, ଗୁଆଲି, ଜିଲିଂ, ଅନ୍ୟାନ୍ୟ ଖଣି ଅଞ୍ଚଳରେ ବନ୍ଦର ବିଶେଷ ପ୍ରଭାବ ଦେଖାଯାଇଥିଲା। କେନ୍ଦୁଝର ସହରରେ ଏଆଇଟିୟୁସି କର୍ମୀମାନେ ବାଇକ୍ ରାଲି କରି ବିଭିନ୍ନ ଦୋକାନ ବଜାର ଘୁରି ବନ୍ଦର ସମର୍ଥନ ଦେବା ପାଇଁ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଥିଲେ। ଏହାର ପ୍ରଭାବରେ ଅନେକ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଖଣି ଅଞ୍ଚଳ ଯୋଡ଼ା, ବଡ଼ବିଲ, ଗୁଆଲି, ଭଦ୍ରାସାହି, ବଲାଣି, ବାମେବାରୀ ଅଞ୍ଚଳରେ ପରିବହନ ସେବା ପ୍ରାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ବନ୍ଦ ପ୍ରଭାବରେ ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଥିବା ଦେଖାଯାଇଥିଲା। ଜିଲ୍ଲାର ଅଧିକାଂଶ ଖଣି ଓ କାରଖାନା ବନ୍ଦ ରହିଥିବା ବେଳେ ଶ୍ରମିକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଧର୍ମଘଟରେ ଭାଗ ନେଇଥିଲେ। ଏଆଇଟିୟୁସି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ ଓ ରାସ୍ତାରୋକ କରି ଧର୍ମଘଟକୁ ସଫଳ କରିଥିଲେ। ଶ୍ରମିକ ସଂଗଠନମାନଙ୍କ ପ୍ରମୁଖ ଦାବିମାନଙ୍କ ମଧ୍ୟରେ ଶ୍ରମ ବିରୋଧୀ ଶ୍ରମ କୋଡ୍ ବାତିଲ, ଓଡ଼ିଶା ସରକାରଙ୍କ ଶ୍ରମ ଆଇନ ସଂଶୋଧନ କରି ଦୈନିକ 10 ଘଣ୍ଟା କାର୍ଯ୍ୟ ସମୟ ନିଷ୍ପତ୍ତି ପ୍ରତ୍ୟାହାର, ମହିଳାଙ୍କ ରାତିରେ ଡ୍ୟୁଟି ନିଷ୍ପତ୍ତି ପୁନଃ ବିଚାର, ଚାଷୀଙ୍କ ଧାନ ବିକ୍ରି ପାଇଁ ମଣ୍ଡି ଅବ୍ୟବସ୍ଥା ଦୂରୀକରଣ, ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଆଇନ ପ୍ରଣୟନ, ସର୍ବନିମ୍ନ ମଜୁରୀ ମାସିକ 30,000 ଟଙ୍କା ଘୋଷଣା, gratuity, bonus, EPF, ESI ceiling ଉଚ୍ଛେଦ ଇତ୍ୟାଦି ଦାବି ସାମିଲ ରହିଥିଲା। ଆମ୍ବୁଲାନ୍ସ, ପାଣି ଗାଡ଼ି, ଆଇନ ଶୃଙ୍ଖଳା ପାଇଁ ନିୟୋଜିତ ଯାନବାହନ, ଅନ୍ୟାନ୍ୟ ଜରୁରୀ ସେବାକୁ ବନ୍ଦରୁ ଛାଡ଼ ଦିଆଯାଇଥିଲା। ଏହା ବ୍ୟତୀତ ଅନ୍ୟ ସମସ୍ତ ପରିବହନ ଓ ବ୍ୟବସାୟିକ କାର୍ଯ୍ୟକଳାପ ପ୍ରାୟ ବନ୍ଦ ରହିଥିଲା। ଏହି ଆନ୍ଦୋଳନରେ କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ମହେଶ୍ୱର ରାଉତ, ବଡ଼ବିଲ କପିଳ ମହାନ୍ତି, ଯୋଡ଼ାର ହୃଦାନନ୍ଦ ପ୍ରଧାନ ସହ ଅନ୍ୟାନ୍ୟ ଶ୍ରମିକ ନେତାମାନେ ଉପସ୍ଥିତ ରହିଥିଲେ। ସେମାନେ ସରକାରକୁ ଶୀଘ୍ର ଦାବି ପୂରଣ ପାଇଁ ଆହ୍ୱାନ କରିଥିଲେ। ଚେତାବନୀ ଦେଇଥିଲେ ଯେ ଦାବି ମାନ୍ୟ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ସମଗ୍ର ଜିଲ୍ଲାରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯାଇଥିଲା। ଉର୍ମିଲା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ପରିଚୟଟା?
ହୃଦାନନ୍ଦ ପ୍ରଧାନ, ଅଖିଳ ଭାରତ ଯୁବ ସଂଘ କେନ୍ଦୁଝର ଜିଲ୍ଲା ସମ୍ପାଦକ।
ଆଜି ଆପଣ 12 ଘଣ୍ଟିଆ ବନ୍ଦ କ'ଣ ପାଇଁ ଡାକରା ଦେଇଛନ୍ତି?
ଏ 12 ଘଣ୍ଟିଆ ବନ୍ଦ କେବଳ ଯୋଡ଼ାରେ ନୁହେଁ, ସମଗ୍ର ଭାରତବର୍ଷରେ ଆଜି ଭାରତ ବନ୍ଦକୁ ସଫଳ କରିଛନ୍ତି ବିଭିନ୍ନ ଜାଗାରେ। ଏ ଭାରତ ବନ୍ଦ କେବଳ ହେଉଛି ମୋଦି ସରକାର, ବିଜେପି ସରକାରଙ୍କର ଯେଉଁ ଚାରି ଗୋଟି ଶ୍ରମ କୋଡ଼ ଆଣିଛନ୍ତି, ସେ ଶ୍ରମ କୋଡ଼କୁ ଆମେ ବାତିଲ କରିବା ପାଇଁ। ଯେଉଁ ଶ୍ରମ କୋଡ଼ ପୂର୍ବ ଶ୍ରମ କୋଡ଼ ଥିଲା ଆମର, ସେ ପୂର୍ବ ଶ୍ରମ କୋଡ଼ ଦରକାର। ଏ ଶ୍ରମ କୋଡ଼ରେ ବିଭିନ୍ନ ଯେଉଁ ଅନୈତିକ କାମ ଆସିଛି, ତା ଦେହରେ ଅଛି 12 ଘଣ୍ଟା ଡ୍ୟୁଟି। ଆମେ ସେ 12 ଘଣ୍ଟା ଡ୍ୟୁଟିକି ଚାହୁଁନୁ, ଆମର 8 ଘଣ୍ଟା ଡ୍ୟୁଟି ଦରକାର। ଆମର ଝିଅମାନଙ୍କ ପାଇଁ ରଖାଯାଇଛି ରାତିରେ ଡ୍ୟୁଟି କରିବେ ସିଏ। ଆଜ୍ଞା, ଗୋଟେ ଝିଅ ସାଧାରଣ ରାଜରାସ୍ତାରେ, ବଜାର ଘାଟରେ, ତା ଘରେ ସୁରକ୍ଷିତ ନାହିଁ, ରାତିରେ କେମିତି ସେ ଖଣି ଖାଦାନରେ ଡ୍ୟୁଟି କରିବ, କମ୍ପାନୀ ମାନଙ୍କରେ ଡ୍ୟୁଟି କରିବ, ପ୍ଲାଣ୍ଟ ମାନଙ୍କରେ ଡ୍ୟୁଟି କରିବ? ଏ ବିରୁଦ୍ଧରେ ଆଜିର ଏ ବନ୍ଦ ହେଉଛି। ପାଚିକା, ଅଙ୍ଗନବାଡ଼ି ଏମାନଙ୍କର ଯେଉଁ ସେମାନଙ୍କର ସଠିକ୍ ମୂଲ୍ୟ ଆଜି ଯାଏଁ ଦେଉନାହାନ୍ତି, ସେ ବିରୁଦ୍ଧରେ ଆଜିକାର ବନ୍ଦ ହେଉଛି। ଏ ବନ୍ଦ ଶ୍ରମିକମାନଙ୍କୁ ଯେଉଁ ଶୋଷଣ ଚାଲିଛି, ସେ ଶୋଷଣ ବିରୋଧରେ। ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯାଉ, ସର୍ବନିମ୍ନ ପେନସନ୍ 9,000 ଟଙ୍କା କରାଯାଉ, କୃଷକର କୃଷି ମାନ୍ୟତା ମିଳୁ, ଏଇ ଯେଉଁ ସବୁ ଚାଲିଛି, ଏହାରି ବିରୋଧରେ ଏ ଭାରତ ବନ୍ଦ ଡାକରା ଦିଆଯାଇଛି। ଆମର କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅଞ୍ଚଳରେ ଯେତକ ଖଣି ଖାଦାନ ଅଛି, ତାକୁ ଖୋଲାଯାଉ। ଯାହା ବି ଖୋଲା ହେଇଛି, ତା ଦେହରେ ଆମ ଲୋକାଲ ଲୋକ କେହି ଏପର୍ଯ୍ୟନ୍ତ ଚାକିରି ପାଇବାକୁ ନାହାନ୍ତି। ବେକାରୀ ଯୁବକ ଯୁବତୀ ଏଠି ହୁ ହୁ ହେଇ ବଢ଼ିଛି, କିନ୍ତୁ ବାହାର ରାଜ୍ୟରୁ ଲୋକ ଆସିକି ଏଠି କାମ କରୁଛନ୍ତି। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଆମ ଘରର, ଆମ ଖଣି ଖାଦାନ ଅଞ୍ଚଳର ପିଲା ସେଠି ଚାକିରି କରନ୍ତୁ, ସେମାନଙ୍କୁ ଚାକିରି ଦିଆଯାଉ, ସେମାନେ ଦାଦନ ନ ଖଟନ୍ତୁ। ଆଉ ସମସ୍ୟା ହେଉଛି ଲୋକାଲରେ ଏଠି ରାଜରାସ୍ତା ଠିକ୍ ନାହିଁ। ଆପଣ ଯୋଡ଼ାରୁ ଚାଲନ୍ତୁ କାଳିମାଟି, ଧୂଳିରେ ଧୂଳିରେ ହିଁ ରାସ୍ତା କଟୁଛି। ଘରେ ଭାତ ହାଣ୍ଡିରେ ପହଞ୍ଚିଲାଣି ଧୂଳି ଯାଇକି, ଆଉ କ'ଣ ରହିଲା? ଗଛ କଟା ଚାଲିଛି, ଖଣି ଖୋଳା ଚାଲିଛି, ପରିବହନ ଦୂର ଦୂର ହେଇକି ଚାଲିଛି। ଏବେ ଦେଖନ୍ତୁ, ଆମ ଯୋଡ଼ା ବଡ଼ବିଲି ଅଞ୍ଚଳକୁ ଏକମାତ୍ର ପାସେଞ୍ଜର ଟ୍ରେନ୍, ଯେଉଁ ଟ୍ରେନ୍ ଅହେତୁକ ବିଳମ୍ବ ଚାଲିଛି। ଏମିତି କୌଣସି ଦିନ ନାହିଁ ଯେ କି ତାର ସଠିକରେ ସେ ଯାଇ ଭୁବନେଶ୍ୱରରେ ପହଞ୍ଚି କିମ୍ବା ଭୁବନେଶ୍ୱରରୁ ଯେଉଁଟା ପୁରୀରୁ ଆସୁଛି ବଡ଼ବିଲିରେ ପହଞ୍ଚୁଛି।
ଆମେ ଦାବି କରୁଛୁ ଏହାର ସବୁ ସମାଧାନ କରାଯାଉ। ଆଉ ଗୋଟେ ଟ୍ରେନ୍ ଯେଉଁଟା ଆସୁଛି କେନ୍ଦୁଝରରେ ରହୁଛି ପାରାଦ୍ୱୀପ ମେମୋଟା, ତାକୁ ବାଂଶପାଣି ପର୍ଯ୍ୟନ୍ତ ପୁନଃ ପ୍ରସାରଣ କରାଯାଉ।